ଜଗନ୍ନାଥ ମଙ୍ଗଳ କରନ୍ତୁ। ଆରେ ବାह, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ମତେ ସରପ୍ରାଇଜ ଦେବା ପାଇଁ ଏତେ ସବୁ ଆୟୋଜନ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଆରେ ସାର୍ଥକ, ସୌରଭ, ସମ୍ଭାବନା, ତମ ବାପା ଆଜି ବହୁତ ଖୁସି ଅଛନ୍ତି ରେ। ଯାହା ମାଗିବାର ଅଛି ଏବେ ମାଗି ନିଅ, ତା ନହେଲେ ଏମିତି ସୁଯୋଗ ଆଉ କେବେ ବି ମିଳିବନି।
ତମେ କଣ ଭାବୁଛ ମୁଁ ଡରିଛି?
ନାଇଁ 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 ନାଇଁ।
ମାଗରେ ପିଲେ, ମାଗ।
ଆରେ ମାଗ।
ଯିଏ ଯାହା ମାଗିବ ମୋ ସମ୍ବଳ ଅନୁସାରେ ମୁଁ ନିଶ୍ଚୟ ଦେବି।
ଠିକ ଅଛି, ଠିକ ଅଛି, ପ୍ରଥମେ ସମ୍ଭାବନା ମାଗୁ।
ନା ନା, ଆଗ ସୌରଭ ଭାଇ ମାଗୁ।
ନା ନା ନା, ଆଗ ସାର୍ଥକ ଭାଇ ମାଗୁ। ଆମେ ବଡରୁ ସାନ କ୍ରମେ ଯିବା ନା ଆଉ।
ତା ମାନେ ମୁଁ ମାଗିବି?
ହଁ ହଁ ହଁ, ତୁ ମାଗ, ମାଗରେ ସାର୍ଥକ।
ଭାଇ।
ଠିକ ଅଛି ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ହେଲେ ମୁଁ ମୋର ନିଜର ଗୋଟେ ମେଲୋଡି ପାର୍ଟି ତିଆରି କରନ୍ତି। କାହିଁକି ନା ବାପା, ପର ପାଖରେ ଗୀତ ଗାଇବାକୁ ମୋତେ ଜମା ଭଲ ଲାଗୁନି। କୁହ ବାପା, ମୋତେ 5 ଲକ୍ଷ ଟଙ୍କା ଦବ ନା?
ଆରେ ଏ ସାର୍ଥକ, ତୁ କଣ ତୋ ବାପାର ଅବସ୍ଥା କଥା ଜାଣିନୁ ନା? ସବୁ ଜାଣି ଶୁଣି ଆଜି ଭଳି ଦିନରେ ଟଙ୍କା ମାଗି ତୋ ବାପାକୁ ଅପମାନିତ କରୁଛୁ।
ଯଦି ଅପମାନିତ କଲେ 5 ଲକ୍ଷ ଟଙ୍କା ମିଳିଯାନ୍ତା, ତାହେଲେ ମୁଁ ସେୟା ହିଁ କରନ୍ତି।
ଭାଇ।
ଭାଇ, ଭାଇ, ତୋ ବାପାକୁ ଏମିତି କଥା କହିପାରୁଛୁ କେମିତି?
ଭାଇ, ବାପାଙ୍କ ଭିତରେ ତ କହିପାରୁଛ, ଚିନ୍ତା କଲୁଣି ତାଙ୍କ ମନକୁ କେତେ କଷ୍ଟ ହେଇଥିବ?
ତମେ ମାନେ ଚିନ୍ତା କରିପାରୁନ ମୋ ମନକୁ କେତେ କଷ୍ଟ ହଉଛି?
ଭାଇ।
ଆରେ ଟଙ୍କା ନାହିଁ ବୋଲି ପର ପାଖରେ ଗୀତ ଗାଉଛି, ତାର ଯେତେବେଳେ ଯାହା ଇଚ୍ଛା ହେବ ସେ ଦବ, ଆଉ ମୁଁ ନେବାକୁ ବାଧ୍ୟ। ମୋର ତ ଗୋଟେ ଭବିଷ୍ୟତ ଅଛି ନା ନାହିଁ? ହଁ।
ଆରେ ସାର୍ଥକ, ଭବିଷ୍ୟତ ଗଢ଼ିବା ନିଶାରେ ଅତୀତକୁ ତୁ ଜମା ଭୁଲି ଯାନି ରେ। ଆରେ ଏଇ, ତୋର ମନେ ରଖିବା ଉଚିତ, ଅତୀତରେ ତମମାନଙ୍କୁ ମଣିଷ କରିବା ପାଇଁ ତମ ବାପା କେତେ କଷ୍ଟ କରିଛନ୍ତି।
କଣ କହିଲୁ ବୋଉ? ଆମକୁ ମଣିଷ କରିବା ପାଇଁ ବାପା କଷ୍ଟ କରିଛନ୍ତି?
ହଁ।
କି କଷ୍ଟ ବାପା କରିଛନ୍ତି? କି ମଣିଷ ଆମେ ହେଇଛୁ?
ଏ କଥା କହୁଛୁ?
ଆରେ ମନ ଖୁସିରେ ଦେହ ଖଣ୍ଡେ ପିନ୍ଧିବା ପାଇଁ ପାଖରେ ପଇସା ନାହିଁ। ସାଙ୍ଗମାନଙ୍କ ସାଙ୍ଗେ କୋଉ ଦାମୀ ରେଷ୍ଟୁରାଣ୍ଟ ଯାଇ ହାଇଜେନିକ୍ ଫୁଡ ଖାଇଲା ବେଳେ ପକେଟରେ ପଇସା ନାହିଁ। ମୋ ସାଙ୍ଗମାନେ ଦାମିକିଆ ବାଇକ୍ ଧରି ନିଜ ଗାର୍ଲଫ୍ରେଣ୍ଡ ଧରି ବୁଲୁଥିଲା ବେଳେ ମୁଁ ଚାଲି ଚାଲି ବୁଲୁଛି।
ଭାଇ।
ଏଥିରେ କହିଲା ଆମେ ମଣିଷ ହେଇଛୁ, ମଣିଷ?
ଏସବୁ ପାଇଁ କଣ ମୁଁ ଦାୟୀ?
ହଁ, କେବଳ ତମେ ଦାୟୀ।
ସାର୍ଥକ।
କେବଳ ତମେ ଦାୟୀ।
ଭାଇ, ତୁ ଅଯଥାରେ ବାପାକୁ ଦୋଷ ଦଉଛୁ।
ଦୋଷ ମୁଁ କାହାକୁ ଦଉନି। ମୋର ବାକି ଥାଇ ତମେ ଦି ଜଣ ଅନ୍ଧ ହେଇଯାଇଛ।
ଭାଇ।
ତମମାନେ ଦେଖିପାରୁନ? ବାପାଙ୍କ ସାଙ୍ଗ ସ୍ୱାଇଁ ବାବୁ, ସିଏ ବି ପୋଷ୍ଟ ମାଷ୍ଟର, ବାପା ବି ପୋଷ୍ଟ ମାଷ୍ଟର, ହେଲେ ତାଙ୍କ ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍ ଆକାଶ ପାତାଳ ଫରକ। ତ ମୁଣ୍ଡରେ କିଛି ପଶୁନି ବୋଧେ।
ଆରେ ସ୍ୱାଇଁ ବାବୁ ହଉଛନ୍ତି ଦୁର୍ନୀତିର ଗନ୍ତା ଘର। ତୁ କଣ ଚାହୁଁଛୁ ତୋ ବାପା ତାଙ୍କ ପରି ଦୁର୍ନୀତି କରି ଅସତ୍ ଉପାୟରେ ଟଙ୍କା ରୋଜଗାର କରନ୍ତୁ, ଯୋଉ ଟଙ୍କାରେ ତମେ ମାନେ ସବୁ ଅଏସ କରିବ, ଅଏସ?
ପ୍ରତ୍ୟେକ ପିଲାମାନଙ୍କୁ ଅଏସ ଆରାମରେ ରଖିବା ସବୁ ବାପା ମାନଙ୍କର ଧର୍ମ।
ସାର୍ଥକ!
ବୁଝିପାରିଲୁ?
ଧର୍ମ ନାଁରେ ତୁ ମତେ ପାପ ରାଜ୍ୟକୁ ବାଟ ଦେଖାନା ରେ ପୁଅ। ଜାଣିଛୁ, ଏକୋଇଶିଆ ଦିନ କେତେ ଲୋକ କେତେ ନାଁ ତୋ ପାଇଁ ବାଛିଥିଲେ, ହେଲେ ମୁଁ ତୋ ପାଇଁ ଏଇ ସାର୍ଥକ ନାଁଟା ବାଛିଥିଲି। କାହିଁକି ନା ଭାବିଥିଲି ମୁଁ ଯୋଉ ସତ୍ୟର ବାଟରେ ବାଟ ଚାଲୁଛି, ଯଦି କେତେବେଳେ ମୋ ପାଦ ଥକିଯିବ, ତୁ ମୋ ହାତ ଧରି ସେଇ ବାଟରେ ଚଲେଇ ନେଇ ମୋ ପିତା ଧର୍ମକୁ ସାର୍ଥକ କରିବୁ।
ଓ ରଖ ତମ ପିତା ପଡ଼ିଆ। ଯୋଉ ବାପା ମାନେ ପିଲାମାନଙ୍କର ସୁଖ ଦୁଃଖ ବୁଝନ୍ତିନି, ସେମାନଙ୍କ ପିତା ଧର୍ମ କେବେ ପୂରଣ ହୁଏନି।
ଭାଇ।
ଆଉ ଏଇଥିପାଇଁ ପୂରଣ ହୁଏନି ଯେ ସେମାନେ ଜଣେ ଜଣେ ଅଯୋଗ୍ୟ ବାପା।
ସାର୍ଥକ!
ଏ ବୋଉ।
ହଉ।
ଆରେ ଏମିତି କଥା କହିବା ଆଗରୁ ତୋର ସେ ଜିଭଟା ଛିଣ୍ଡି ଗଲାନି? ଆରେ ସେ ଯଦି ଅଯୋଗ୍ୟ, ତାହେଲେ ସେ ଅଯୋଗ୍ୟ ବାପର ଐରସରୁ ତୋରି ଭଳି ଏମିତି ଯୋଗ୍ୟ ପୁଅ କେମିତି ଜନ୍ମ ହେଲା ବେ?
ଆବେ, ସେ ଯଦି ଅଯୋଗ୍ୟ, ତାହେଲେ ସେ ଅଯୋଗ୍ୟ ବାପୁକୁ କାହିଁକି ଏମିତି ଦାମୀ ଚାଦର ଆଣି ଭେଟି ଦଉଥିଲୁ ବେ? ଆବେ,
ଏ ଲକ୍ଷ୍ମୀ!
କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ।
ତାମାନେ ସେଇ 5 ଲକ୍ଷ ଟଙ୍କା ପାଇଁ ତୋର ଏ ଆୟୋଜନ?
ହଁ।
ଏ ଭାଇ!
ଭାଇ, ତୁ ମଣିଷର ରାକ୍ଷସ।
ଏପର୍ଯ୍ୟନ୍ତ ମଣିଷ ହେଇକି ଅଛି। 5 ଲକ୍ଷ ଟଙ୍କା ନ ପାଇଲେ ରାକ୍ଷସ ହବା ପାଇଁ ମତେ 5 ମିନିଟ ସମୟ ଲାଗିବ। ଦେଖିବ, ଦେଖିବ ତମନେ, ଦେଖ ଦେଖ ମୁଁ କେମିତି ରାକ୍ଷସ ହଉଛି, ଦେଖ ମୁଁ କେମିତି ରାକ୍ଷସ ହଉଛି। ଏଇ, ମତେ 5 ଲକ୍ଷ ଟଙ୍କା ଦିଅ, ମତେ 5 ଲକ୍ଷ ଟଙ୍କା ଦିଅ, ତାହେଲେ ମୁଁ
ଆଉ ନହେଲେ କଣ କରିବୁ? କଣ କରିବୁ ତୁ?
କଣ କରିବି, କଣ କରିବି, କଣ କରିବି, କଣ କରିବି? ଏ ଦାମୀ ଚାଦର ତମ କାନ୍ଧକୁ ଶୋଭା ପାଉନି, କାରଣ ଏ ଫୁଲ ହରା ବି ତମକୁ ଭଲ ଲାଗୁନି। ଓହ୍ଲାବାକୁ ଚାଲ।
ଭାଇ!
କଣ ହେଲା? ତୁମ ଉପରକୁ ହାତ ଉଠେଇବୁ? ବଡ ଭାଇ ଉପରକୁ ହାତ ଉଠେଇବୁ? ଉଠା।
ଭାଇ!
ଉଠା।
ଭାଇ!
ଏ, ଉଠା ହାତ ମୋ ଉପରକୁ।
ଏ ସାର୍ଥକ!
ଭାଇ, ମୋ କଥା ଟିକେ ଶୁଣ।
ଆରେ ଏ ଲକ୍ଷ୍ମୀ! ସାର୍ଥକ, ସାର୍ଥକ!
ଅଟକି ଯାଅ ଭାଇ, ତା ନହେଲେ ଭାଇ ଭାଇର ପବିତ୍ର ସମ୍ପର୍କର କଳଙ୍କ ଲାଗିଯିବ।
କଳଙ୍କ ଲାଗୁ ବେ।
ଏ ଲକ୍ଷ୍ମୀ, ଏ ସମ୍ଭାବନା, ଆରେ ଅଟକାଅ ସେମାନଙ୍କୁ, ଆରେ ଅଟକି ଯାଅ ରେ। ଏ ଜଗନ୍ନାଥ ଦାସର ସଂସ୍କାରକୁ ପାଦ ତଳେ ଦଳି ବକଚି ଏ ଘରଟାକୁ ରଣକ୍ଷେତ୍ର କରନି ରେ। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମ ଗୋଡ଼ ତଳେ ମୁଁ ପଡୁଛି।
ଏ, ହଠାତ୍ ଏସବୁ କଣ ହେଇଗଲା? ଯୋଉ ବସାଟା ଏଇ କିଛି ସମୟ ଆଗରୁ କିଚିରି ମିଚିରି ଶବ୍ଦରେ ଖୁସିରେ ଫାଟି ପଡୁଥିଲା, ହଠାତ୍ ବିନା ଝଡ଼ ବିନା ପବନରେ ବସାଟା ଗଛ ତଳକୁ ଖସି ପଡ଼ିଲା କେମିତି? କାହାର ନଜର ଲାଗିଗଲା ମୋ ସୁଖର ସଂସାର ଉପରେ? ଦେଖ, ତମ ପାଖରେ ଯଦି କିଛି ଟଙ୍କା ପଇସା ଅଛି, ତାହେଲେ ତମେ ସେ କୁଳାଙ୍ଗାରଟାକୁ ଦେଇଦିଅ, ଦେଇଦିଅ ତମେ ତାକୁ।
ନାଇଁ ବୋଉ, ତୁ ବାପାକୁ ସେମିତି କହୁନା। ସେଇଟା ଆଜି ଯାଏ ଏ ଘରେ କରିଦେଲା, ଟଙ୍କା ପାଇଲା ପରେ ଯେ ସେମିତି କରିବନି ତାର ଗ୍ୟାରେଣ୍ଟି କଣ ଅଛି?
ସମ୍ଭାବନା!
ବାପା, ମୁଁ ତମକୁ ସଫା ସଫା ମନା କରିଦଉଛି, ତମେ ସେ ସାର୍ଥକ ଭାଇକୁ ଗୋଟାଏ ବି ଟଙ୍କା ଦବନି। ଆଉ ଯଦି ଦିଅ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ନାଇଁ ମା।
ମୋ ମଲା ମୁହଁ ଦେଖିବ ତମେ।
ଏମିତି କଥା ଜମା କହନି, ମୋ କଥା ଟିକେ ଶୁଣ। ସମ୍ଭାବନା, ଏଇଟାର କଥା ତମେ ଜମା ଶୁଣନି। ଯେମିତି ଯାହା କରି ତାକୁ ଟଙ୍କା ଦେଇଦିଅ, ତା ନହେଲେ ମତେ ଜଳ ଜଳ କରି ଦେଖାଯାଉଛି ଭବିଷ୍ୟତରେ ଘୋର ଅନର୍ଥ ହେଇପାରେ।
ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀ, ତମ ସ୍ୱାମୀ ଜଗନ୍ନାଥ ଦାସ ପାଖରେ କେତେ ଟଙ୍କା ଅଛି। ତା ଛଡ଼ା ଟଙ୍କା ଦେଇଦେଲେ 25ତମ ବିବାହ ବାର୍ଷିକ ଉତ୍ସବର ଖୁସିଟା କଣ ଫେରି ଆସିବ?
ଏଇ, ତମେ ଜମା କାନ୍ଦନି, କାନ୍ଦନି ତମେ। ତମେ କାନ୍ଦିଲେ ନା ମୋ ପୁଅଟାର ଅମଙ୍ଗଳ ହବ। କାନ୍ଦନି ତମେ, ଜମା କାନ୍ଦନି।
ତମେ ଠିକ କହିଛ ଲକ୍ଷ୍ମୀ, ଆମେ ପରା ବାପା ମା। ବାପା ମା କଣ କେବେ ନିଜ ପୁଅ ଝିଅଙ୍କର ଅମଙ୍ଗଳ ଚିନ୍ତା କରନ୍ତି?
ଜମା ନୁହେଁ।
ତେଣୁ ମୁଁ ପୋଛିଦେଲି ମୋ ଆଖିର ଲୁହ। ଏଥର ଯେତେ ଦୁଃଖ ଆସିଲେ ବି ପୁଅ ଝିଅଙ୍କ ମଙ୍ଗଳ ପାଇଁ ଆମେ ଖାଲି ହସିବା।
ମନ ଖୋଲି ହସିବା। ଏ ଲକ୍ଷ୍ମୀ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? କାନ୍ଦ ବନ୍ଦ କର। ମୋର ଆଣ, ମୋର ଆଣ, କାନ୍ଦ ବନ୍ଦ କର। ଏଇ ଆଜି ପରା ଆମ 25ତମ ବିବାହ ବାର୍ଷିକ ଉତ୍ସବ। ତମେ ନ ହସିଲେ କେମିତି ପାଳନ ହବ ଆମ 25ତମ ବିବାହ ବାର୍ଷିକ ଉତ୍ସବ? ହସ, ହସ, ଆରେ ହସ ନା।
ଆମ ବାହାଘରର 25 ବର୍ଷ ମାନେ ସିଲିଭର ଜୁବୁଲି।
ଖୁବ ଧୁମଧାମରେ ପାଳନ କରିବା।
କେକ୍ ଆସିବ, ଘର ସାରା ବେଲୁନ ବନ୍ଧା ହବ।
ଉଭୟ ମିଶି କେକ୍ ଉପରେ ଜଳୁଥିବା 25ଟା କ୍ୟାଣ୍ଡେଲକୁ ଆମେ ଫୁଙ୍କି ଫୁଙ୍କି ଲିଭେଇବା।
ଆଉ ତାପରେ କେକ୍ କଟା ହବ।
ପ୍ରଥମେ ମୁଁ ତମକୁ କେକ୍ ଖୁଏଇବି।
ନାଇଁ ନାଇଁ ନାଇଁ, ଆଗ ମୁଁ ତମକୁ ଖୁଏଇଦେବି। ଏ ଆଁ କର।
ଏଇ ଆଁ କଲି, ଆଁ। ଲକ୍ଷ୍ମୀ, ଆରେ କେକ୍ ଦଉନ।
ହଁ, ଦଉଛି ଦଉଛି।
ଲକ୍ଷ୍ମୀ, ଆରେ କେତେ ସମୟ ଏମିତି ଆଁ କରିଥିବି? କେକ୍ ଦିଅ। କଣ ହେଲା ଲକ୍ଷ୍ମୀ? ଆରେ କେକ୍ ଦଉନ କାହିଁକି?
କେକ୍ଟା ନା ତଳେ ପଡ଼ିଗଲା।